ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପଞ୍ଚାୟତର ରେଙ୍ଗାଳି ପ୍ରୋଜେକ୍ଟ ଡାକ୍ତରଖାନାରେ ଗତ 4 ବର୍ଷ ଧରି ଡାକ୍ତର ନଥିବା ସହିତ ଡାକ୍ତରଖାନାଟି କାହା ଅଧୀନରେ ଅଛି କି ତାର ମଧ୍ୟ ହିସାବ ନାହିଁ ସରକାରଙ୍କ ପାଖରେ। ମହାଦେବଙ୍କ ପାଦତଳେ ଅଧିଆ ପଡ଼ି ବର ପାଇବା ଭଳି ବହୁ ସମୟ ଅପେକ୍ଷା ପରେ ଜିଲ୍ଲାପାଳଙ୍କ ସହାୟତାରେ ବିଧାୟକ ଆସିଛନ୍ତି ଦୁଇ ଜଣ ଡାକ୍ତର। ଯେଉଁ ଡାକ୍ତରଖାନା ସିଏଚସି ମାନ୍ୟତା ପାଇବା ପାଇଁ ପ୍ରଯୁଜ୍ୟ, ବିଧାୟକ ଶ୍ରୀ ମୁକେଶ କୁମାର ପାଲ ଜିଲ୍ଲାପାଳଙ୍କର ସହାୟତାରେ ଡିଏମ୍ଏଫ୍ ରୁ ଦୁଇ ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ବିଧାୟକ ଡାକ୍ତରଖାନାକୁ ଡାକ୍ତର ତ ଆଣିଲେ, କିନ୍ତୁ ଡାକ୍ତରଖାନାଟି ସରକାରଙ୍କର କେଉଁ ବିଭାଗ ଅଧୀନରେ ଅଛି ଏପର୍ଯ୍ୟନ୍ତ ତାହା ମଧ୍ୟ ଜଣାପଡୁନାହିଁ। ନାହିଁ ମାମୁଠାରୁ କଣା ମାମୁଁ ଭଲ ପରି ଡାକ୍ତର ଆସିବା ପରେ ଅଞ୍ଚଳବାସୀଙ୍କ ମନରେ ଖେଳିଛି ହସର ଲହରୀ। ତଥାପି ମଧ୍ୟ ମନରେ ଡର ଅଛି, ଏ ଡାକ୍ତର ରହିବେ କେତେ ଦିନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡାକ୍ତର ଆସିବେ କେବେ?
ବହନ କରିବା ପାଇଁ ଅଞ୍ଚଳବାସୀ ମୋତେ ନିର୍ବାଚିତ କରିଥିଲେ ଏବଂ ଯେତେବେଳେ ମୁଁ ଏ ଅଞ୍ଚଳକୁ ଆସିଲି, ସମସ୍ତଙ୍କ ଗୋଟିଏ ଡିମାଣ୍ଡ ଥିଲା ଯେ ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲକୁ କେମିତି କାର୍ଯ୍ୟକ୍ରମ କରାଯିବ। ମୁଁ ଦେଖିଲି ଯେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ବା ମିଡ଼ିଆ ବନ୍ଧୁମାନେ ତାଙ୍କର ଖବରକାଗଜରେ ୟାକୁ ପ୍ରସାରିତ କରିଥିଲେ ଏବଂ ଆମେ ନିଷ୍ପତ୍ତି ମଧ୍ୟ କରିଥିଲୁ କେମିତି ଭାବରେ ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ। କିନ୍ତୁ ଇଏ ସମସ୍ୟା ଥିଲା, ଯେହେତୁ ଇଏ ରେଙ୍ଗାଳି ଇରିଗେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ତାକୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ମୁଁ ବିଭିନ୍ନ ସମୟରେ ଲୋକଙ୍କୁ ମଧ୍ୟ କଥା ଦେଇଥିଲି ଏ ମେଡ଼ିକାଲକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ବିକାଶ ଧାରା ଅଛି, ସେଥିରେ ସାମିଲ ହେବା ପାଇଁ ଇଏ ଅଞ୍ଚଳକୁ ମଧ୍ୟ ଆମେ ସହଯୋଗ ଲୋଡ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନକୁ ପୁରା ଗୁରୁତ୍ୱ ଦେଉଛନ୍ତି। ଇଏ କରୋନା ସମୟରେ ମଧ୍ୟ ସାରା ଓଡ଼ିଶା, ସାରା ଭାରତ ଯାହା କାର୍ଯ୍ୟକ୍ରମ କରିଛି, ସାରା ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ କରୋନାକୁ ପୁରା ମୁକାବିଲା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ କଥାକୁ ମୁଁ ଅବଗତ କରିଥିଲି ରେଙ୍ଗାଳି ମେଡ଼ିକାଲ ବାବଦରେ ଏବଂ ଯେହେତୁ ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର ହୋଇପାରିନାହିଁ, ତ ଆମେ ନିଷ୍ପତ୍ତି କରିଥିଲୁ କି ଆମେ ଡିଏମ୍ଏଫ୍ରୁ ଆମର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଆସିନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଖରେ ବର୍ତ୍ତମାନ ପଡ଼ିଛି, ଯେହେତୁ ଇଏ ସିଏଚସି ବା ପିଏଚସି କାର୍ଯ୍ୟକ୍ରମ ହେବ, ଯେହେତୁ କରୋନା ପାଇଁ ଇଏ କାର୍ଯ୍ୟକ୍ରମ ହୋଇପାରିନାହିଁ। ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବସିଲା ପରେ ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗକୁ ପୁରା ସମ୍ପୂର୍ଣ୍ଣ ହସ୍ତାନ୍ତର ହେବ ଏବଂ ସିଏଚସି ବା ପିଏଚସି କରାଯିବ, ତାକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ତାକୁ ନିଷ୍ପତ୍ତି ନେବ। ଏବଂ ତା ପୂର୍ବରୁ ଯେହେତୁ ଆମର ସମସ୍ୟା ଉପୁଜୁଛି, ଆମେ ଦୁଇ ଜଣ ଡାକ୍ତରଙ୍କୁ ନିଷ୍ପତ୍ତି ନେଇଥିଲୁ ଯେ ଦୁଇ ଜଣ ଡାକ୍ତରଙ୍କୁ ଆମେ ନିଯୁକ୍ତି ଦେବୁ ବୋଲି। ସୌଭାଗ୍ୟବଶତଃ ଦୁଇ ଜଣ ଡାକ୍ତର ବନ୍ଧୁ ଆଜି ସେମାନେ ଆଗରୁ ଆମକୁ ସହମତି ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା କରିକି ଆଜି ତାଙ୍କୁ ନିଯୁକ୍ତି ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଅଞ୍ଚଳ କେତେ ଆବଶ୍ୟକ ଥିଲା। ଆଜିର ମାହୋଲ ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏଠି ଦଳ ମତ ନିର୍ବିଶେଷରେ ଆସିକି ଯୋଗଦାନ କରିଛନ୍ତି। ଇଏ ମେଡ଼ିକାଲ କହିବାକୁ ଗଲେ ଆଜି ନୂତନ ଜୀବନଦାନ ପାଇଛି। ଆମେ ମଧ୍ୟ ସହଯୋଗ ଲୋଡ଼ିଛୁ ସମସ୍ତ ଅଧିବାସୀଙ୍କୁ ଯେ ଇଏ ମେଡ଼ିକାଲକୁ ଆହୁରି କେମିତି ଆମେ ସଜେଇବା, ଏ ମେଡ଼ିକାଲର ସୁରକ୍ଷା, ଡାକ୍ତରଙ୍କର ସୁରକ୍ଷା, କର୍ମଚାରୀଙ୍କ ସୁରକ୍ଷା ଆମ ହାତରେ କେମିତି ରହିବ, ଆମେ ସୁରୁଖୁରୁରେ ଏ ମେଡ଼ିକାଲକୁ ଆଗେଇ ନେବା, ଏ ଅଞ୍ଚଳ ସେବା ଦେବା ପାଇଁ ଆମେ ପୁରା ବଦ୍ଧପରିକର ଅଛୁ।
ତ ଆମର ମେନ୍ ଏମ୍ ଏହା ଅଛି କି ନିଯୁକ୍ତି ପାଇଲା ପରଠାରୁ ଏବେ ଯେତିକ ଏଠି ଲୋକ ଯାହାକୁ ବି ଯାହା କିଛି ଅସୁବିଧା ଅଛି, ତାକୁ ଆମେ ପୂର୍ଣ୍ଣ କରିବୁ ଏବଂ ସବୁଠାରୁ ବେଷ୍ଟରୁ ବେଷ୍ଟ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚେଷ୍ଟା କରିବୁ। ଆମେ 24 ଘଣ୍ଟା ଦିନର ସପ୍ତାହରେ 7 ଦିନ ସେବା ଯୋଗାଇବା ପାଇଁ ଏଠି ଅଛୁ। କୌଣସି ଇଏ ନାହିଁ କି ରାତି ସକାଳ, ସେମିତି କିଛି ନାହିଁ। ଆପଣ ଯେତେବେଳେ ଚାହିଁବେ, ଆପଣ ଆସିକି ଆମ ପାଖରେ ସେବା ପାଇପାରିବେ।
ଆଉ ପ୍ରାୟ 20 ମାସ ମୁଁ ବହୁତ କଷ୍ଟରେ ମ୍ୟାନେଜ୍ କଲି। ଆଉ କେହି ମେଡ଼ିକାଲ ବିଷୟରେ କେହି ଧ୍ୟାନ ଦେଉନଥିଲେ। ବହୁତ ଲେଖା ଦେଇଛୁ ଆମେ। ଆଉ କିନ୍ତୁ ଏଇଥର ଯାହା ହଉ, ମାନେ ମୁଁ ଶୁଣିଲି ଯେତେବେଳେ ପ୍ରଥମ ଯେ ଡକ୍ଟର ଦୁଇ ଜଣ ଆସିବେ ଏବଂ ମେଡ଼ିକାଲ କିଛି ଉନ୍ନତିକରଣ କାମ ହେବ, ମୁଁ ବହୁତ ଖୁସି ହେଲି। ସେଇଠୁ ଆସ୍ତେ ଆସ୍ତେ ଯେତେବେଳେ କାମ ହେଲା, ତାପରେ କମ୍ପ୍ଲିଟ୍ କାମ ହେଲା, ଖାଲି ଲାଟ୍ରିନ୍ କାମ ବାକି ଅଛି। ଆଉ ମୁଁ ବି ଆମର ଯେତେ ଷ୍ଟାଫ୍ ବି ବହୁତ ପରିଶ୍ରମ କଲେ। ଯାହା ହଉ, ଏମଏଲଏ ବହୁତ ସାହାଯ୍ୟ କଲେ, କଥା ରଖିଲେ। ଆଉ ସାର୍ମାନେ ବି ଦୁଇ ଜଣ ଜଏନ୍ କଲେ ତାଙ୍କ କଥା ଅନୁସାରେ, ବହୁତ ଖୁସି ଲାଗିଲା। ଆଉ ସେ କାଲିଠୁ ଆମେ ସମସ୍ତେ ଏକ ହେଇ ସମୟାନୁବର୍ତ୍ତିତା ହେଇକି ରାଇଟ୍ ଟାଇମ୍ରେ ଆସିବୁ, ରାଇଟ୍ ଟାଇମ୍ରେ ଯିବୁ, ମେଡ଼ିକାଲ ଠିକ୍ ଟାଇମ୍ରେ ଖୋଲିବୁ, ମେଡ଼ିକାଲ ଠିକ୍ ଓଭର ହେଲା ପରେ ଯିବୁ। ସମସ୍ତେ ଆକ୍ଟିଭ୍ ହେଇ ରହିବୁ, ଏକଜୁଟ ହେଇ ରହିବୁ ଆଉ ସେବା ଯୋଗାଇବୁ।